ଅନ୍ଧାର ରାତିରେ ହେଲା ମିସାଇଲ ମାଡ଼। ଥରିଲା ୟୁକ୍ରେନ, ଭାଙ୍ଗିଲା ଘରଦ୍ୱାର। ଗୋଟିଏ ରାତିରେ ଚାଲିଗଲା 3000 ଲୋକଙ୍କ ଜୀବନ। ହୁତୁ ହୁତୁ ହୋଇ ଜଳିଗଲା ୟୁକ୍ରେନ। ଗୋଟିଏ ରାତିରେ ରୁଷ 300ରୁ ଅଧିକ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ ମାଡ଼ କରି ୟୁକ୍ରେନକୁ ଥରହର କରିଦେଇଛି। ଥରିଲା ୟୁକ୍ରେନ। ଗୋଟିଏ ରାତିରେ 300ରୁ ଅଧିକ ମିସାଇଲ ଓ ଡ୍ରୋନ୍ ମାଡ଼ କଲା ରୁଷ। ୟୁକ୍ରେନ ବାୟୁସେନାର ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରୁ ବୁଧବାର ସକାଳ ମଧ୍ୟରେ ରୁଷ ମୋଟ 324ଟି ଡ୍ରୋନ୍ ଏବଂ ତିନୋଟି ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ଏହି ଡ୍ରୋନ୍ଗୁଡ଼ିକ ମଧ୍ୟରେ ଇରାନ ନିର୍ମିତ ସାହେଦ ଡ୍ରୋନ୍ ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଡ୍ରୋନ୍ ସାମିଲ ଥିଲା। ଯଦିଓ ୟୁକ୍ରେନର ପ୍ରତିରକ୍ଷା ବାହିନୀ ପ୍ରାୟ 309ଟି ଡ୍ରୋନ୍କୁ ଆକାଶରେ ହିଁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି, ତଥାପି କିଛି ମିସାଇଲ ଓ ଡ୍ରୋନ୍ ନିର୍ଦ୍ଦିଷ୍ଟ ସ୍ଥାନରେ ମାଡ଼ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି। 300ରୁ ଅଧିକ ଡ୍ରୋନ୍ ବ୍ୟବହାର କରିବା ଦର୍ଶାଉଛି ଯେ ରୁଷ ଏବେ ନମ୍ବର ଗେମ୍ ଖେଳୁଛି, ଯାହାଫଳରେ ୟୁକ୍ରେନର ମିସାଇଲ ପ୍ରତିରକ୍ଷା ବାହିନୀ କ୍ଳାନ୍ତ ହୋଇପଡ଼ିବେ। ଏହି ଭୟଙ୍କର ଆକ୍ରମଣ ପରେ ସମଗ୍ର ବିଶ୍ୱରେ ପୁଣିଥରେ ଉତ୍ତେଜନା ଦେଖାଦେଇଛି। ୟୁକ୍ରେନ ଏବଂ ଜର୍ମାନୀ ମଧ୍ୟରେ ପ୍ରତିରକ୍ଷା ସହଯୋଗ ପାଇଁ ନୂତନ ଚୁକ୍ତି ହେଉଥିବା ବେଳେ ରୁଷର ଏହି ଆକ୍ରମଣ ଯୁଦ୍ଧକୁ ଏକ ନୂଆ ମୋଡ଼କୁ ନେଇଯାଇଛି। ଆଗାମୀ ଦିନରେ ଏହି ସଂଘର୍ଷ ଆହୁରି ଘନୀଭୂତ ହେବାର ଆଶଙ୍କା କରାଯାଉଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ରୂପ ନେଇଛି। ବୁଧବାର ସକାଳେ ରୁଷିଆନ ସେନା ୟୁକ୍ରେନର ବିଭିନ୍ନ ସହର ଉପରେ ଏକ ବଡ଼ ଧରଣର ଆକାଶମାର୍ଗରୁ ଆକ୍ରମଣ କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏହି ଆକ୍ରମଣକୁ ବର୍ବରତା ବୋଲି ଅଭିହିତ କରିଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ରୁଷ ପ୍ରତିଦିନ ଆମର ଶାନ୍ତିପ୍ରିୟ ସହରଗୁଡ଼ିକୁ ଟାର୍ଗେଟ କରୁଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଗୋଟିଏ ରାତିରେ ରୁଷ 300ରୁ ଅଧିକ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ ମାଡ଼ କରି ୟୁକ୍ରେନକୁ ଥରହର କରିଦେଇଛି। ବିଶେଷଜ୍ଞଙ୍କ ମତରେ ରୁଷ ଏବେ ୟୁକ୍ରେନର ଶକ୍ତି ଉତ୍ସ ଏବଂ ବନ୍ଦର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବାକୁ ଚାହୁଁଛି। 300ରୁ ଅଧିକ ଡ୍ରୋନ୍ ବ୍ୟବହାର କରିବା ଦର୍ଶାଉଛି ଯେ ରୁଷ ଏବେ ନମ୍ବର ଗେମ୍ ଖେଳୁଛି, ଯାହାଫଳରେ ୟୁକ୍ରେନର ମିସାଇଲ ପ୍ରତିରକ୍ଷା ବାହିନୀ କ୍ଳାନ୍ତ ହୋଇପଡ଼ିବେ। ୟୁକ୍ରେନକୁ ନିଜ ଆକାଶର ସୁରକ୍ଷା ପାଇଁ ଅଧିକରୁ ଅଧିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ମିସାଇଲର ଆବଶ୍ୟକତା ରହିଛି। ସେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଶୀଘ୍ର ସାମରିକ ସହାୟତା ଯୋଗାଇ ଦେବାକୁ ପୁଣିଥରେ ନିବେଦନ କରିଛନ୍ତି। ତେବେ ଏହି ଆକ୍ରମଣରେ ବିଶେଷ କରି ୟୁକ୍ରେନର ଦକ୍ଷିଣାଞ୍ଚଳରେ ଥିବା ବନ୍ଦର ଓ ସାଧାରଣ ଜନବସତିକୁ ଟାର୍ଗେଟ କରାଯାଇଛି। ଜାପୋରିଜିଆରେ ଜଣେ 75 ବର୍ଷୀୟା ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଆବାସିକ କୋଠା ଏବଂ ଗାଡ଼ି ନଷ୍ଟ ହୋଇଛି। ତେବେ ଏହି ଆକ୍ରମଣରେ ବିଶେଷ କରି ୟୁକ୍ରେନର ଦକ୍ଷିଣାଞ୍ଚଳରେ ଥିବା ବନ୍ଦର ଓ ସାଧାରଣ ଜନବସତିକୁ ଟାର୍ଗେଟ କରାଯାଇଛି। ଜାପୋରିଜିଆରେ ଜଣେ 75 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଆବାସିକ କୋଠା ଏବଂ ଗାଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।